ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ସର୍ଭାଇକାଲ ଆର୍ଥରାଇଟିସ୍ ବା ସର୍ଭାଇକାଲ ସ୍ପଣ୍ଡିଲୋସିସ୍ କୁହାଯାଏ, ସେଇଟା ଗୋଟେ ପ୍ରକାର ଆମର ଯେଉଁ ମେରୁଦଣ୍ଡ ଅଛି ତାର ଉପର ଭାଗ, ସର୍ଭାଇକାଲ ରିଜନ୍, ନେକ ପାଖରେ ଯେଉଁ ରିଜନ୍ ଅଛି, ସେଇଠୁ ସ୍ନାୟୁ ଗୁଡ଼ାକ, ସୁଷୁମ୍ନା କାଣ୍ଡ ଅଛି, ସେଠୁ ଗୋଟେ ଛୋଟ ଛୋଟ ସ୍ନାୟୁ ଗୁଡ଼ାକ ବାହାରିଛନ୍ତି। ତ ସେଠି ଯେହେତୁ ଓଲ୍ଡ ଏଜ୍ରେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେଠି ଡିଜେନେରେଟିଭ୍ ଚେଞ୍ଜେସ୍ ହୁଏ, ଯଦ୍ୱାରା କି ଥରେ ଥରେ କ'ଣ ହୁଏ, ସେ ନର୍ଭ ରୁଟ୍ ଗୁଡ଼ାକ କମ୍ପ୍ରେସ୍ ହୁଏ। ଥରେ ଥରେ ସେଇ ସୁଷୁମ୍ନା କାଣ୍ଡ ନିଜେ ବି, ମାନେ ଯେଉଁ ସ୍ପାଇନାଲ କର୍ଡ, ସେଟା ଚିପି ହେଇଯାଇଥାଏ, ଯଦ୍ୱାରା କି ପ୍ରଥମ ଅବସ୍ଥାରେ ସେଟା ପେନ୍ ହେବ, ସେ ଯେଉଁ ମାନେ ପେନ୍ଟାକୁ ରେଡ଼ିଏଟ୍ କରିବ, ହାତକୁ ରେଡ଼ିଏଟ୍ କରିପାରେ। ଯଦି ସର୍ଭାଇକାଲ ହେଲା, ମାନେ ବେକ ପାଖରେ ହେଲା, ମାନେ ସେଟା ସର୍ଭାଇକାଲ ହେବ, ମାନେ ସେଟା ହାତ ଆଡ଼କୁ ରେଡ଼ିଏଟ୍ କରିବ, ହାତ ଆଡ଼କୁ ଝିମ୍ ଝିମ୍ କରିବ କିମ୍ବା ନମନେସ୍ ଲାଗିବ, ମରିଗଲା ବି ଲାଗିବ କିମ୍ବା କରେଣ୍ଟ ଭଳିଆ ସେନ୍ସେସନ୍ ଆସିବ। ଏବଂ ଯଦି ବେଶୀ ସମୟ ରହିଲେ କିମ୍ବା ବେଶୀ ଯଦି କମ୍ପ୍ରେସନ୍ ହେଲେ ହାତରେ ୱିକନେସ୍ ଡେଭଲପ୍ କରିପାରେ, ଦୁର୍ବଳ ହେଇଯାଏ ଏବଂ ମସଲ୍ ଆଟ୍ରୋପି ବା ଟୋଟାଲି ପାରାଲିସିସ୍ ମଧ୍ୟ ହେଇଯାଇଥାଏ। ତ ୟୁଜୁଆଲି ଏଇଟା ଗୋଟେ କମନ୍ ପ୍ରୋବ୍ଲେମଟା ଓଲ୍ଡ ଏଜ୍ରେ ଡିଜେନେରେଟିଭ୍ ଚେଞ୍ଜେସ୍। କିନ୍ତୁ ତାକୁ ଯଦି ଠିକ୍ ହିସାବରେ ଆଉ ଠିକ୍ ସମୟରେ ଯଦି ତାକୁ ତାର ନ୍ୟୁରୋଲୋଜିକାଲ ଡେଫିସିଟ୍ ଦେବା ଆଗରୁ ଯଦି ତାର ଚିକିତ୍ସା କରିବ, ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇପାରିବେ। ତାଙ୍କର ବୟସ ପାଖରେ 75 ଉର୍ଦ୍ଧ୍ୱ ବୟସ, ଡେଫିନେଟଲି ଟିକେ ତ ରିସ୍କ ଅନ୍ୟ ମାନେ ନର୍ମାଲ ଲୋକ ଅପେକ୍ଷା ତ ଅଧିକ ଟିକେ ରିସ୍କ ରହେ। ତଥାପି ମୁଁ କିନ୍ତୁ କହିବି, ଯେଉଁଠି ଜାଗାରେ ସେ ଅପରେସନ୍ କରୁଛନ୍ତି, ଯେଉଁ ସର୍ଜନ ମାନେ କରୁଛନ୍ତି, ଡେଫିନେଟଲି ସେମାନେ ଆଉ ଗୋଟେ ପ୍ରକାର ଇଣ୍ଡିଆର ବହୁତ ଭଲ ଭଲ ସର୍ଜନ, ଆଉ ଯେଉଁ ଜାଗାରେ କରୁଛି ସେଠି ବି ଭଲ ଉପଯୁକ୍ତ ସୁବିଧା ଡେଫିନେଟଲି ଅଛି। ତ ତେଣୁ ଅସୁବିଧା ହେବ ବୋଲି ତ କହିହେବନି, କିନ୍ତୁ ଡେଫିନେଟଲି ନର୍ମାଲ ପାର୍ସନ ଅଧିକ ରିସ୍କ ରହିବ। କିନ୍ତୁ ଯଦି ଠିକ୍ ହିସାବରେ କରାଯାଏ, ତାକୁ ଅପରେସନ୍ ପୁରା ସମ୍ପୂର୍ଣ୍ଣ ସଫଳ ହେଇପାରିବ ଏବଂ ତାପରେ ସେ ନିଜର କିଛି ମାସ ରେଷ୍ଟ ନେଲା ପରେ ନିଜର ନର୍ମାଲ ଜୀବନଯାପନ ମଧ୍ୟ କରିପାରିବେ। ତେଣୁ ଆମେ ଏତେ ପେନିକ୍ ହେବାର ନାହିଁ, କାରଣ ଏଇଟା ଗୋଟେ ବହୁତ ବଡ଼ ଅପରେସନ୍ ନୁହେଁ ସର୍ଭାଇକାଲ କମ୍ପ୍ରେସନ୍। ଆଉ ଦେଖିବାର ଅଛି ସର୍ଭାଇକାଲ ଯେଉଁ ଆର୍ଥରାଇଟିସ୍ ଅଛି କେଉଁ ଜାଗାରେ ଅଛି, ଉପର ସର୍ଭାଇକାଲ ନା ଲୋଅର ସର୍ଭାଇକାଲ। ଯଦି ଉପର ସର୍ଭାଇକାଲ ଥିବ, ସେଟା ଟିକେ ଟିକେ ଡିଫିକଲ୍ଟ ହୁଏ, ଆଉ ତଳ ସର୍ଭାଇକାଲ ଗୁଡ଼ାକରେ ଇଜିଲି କିଛି ବିଶେଷ ପ୍ରୋବ୍ଲେମ୍ ହୁଏ ନାହିଁ ୟୁଜୁଆଲି। କିନ୍ତୁ ବର୍ତ୍ତମାନ ମେଡ଼ିକାଲ ସାଇନ୍ସ ଯେତେ ଡେଭଲପ୍ କରିଯାଇଛି, ଅପର ସର୍ଭାଇକାଲ ହଉ କିମ୍ବା ଲୋଅର ସର୍ଭାଇକାଲରେ ଯଦି କିଛି ପାଥୋଲୋଜି ଅଛି, ତ ତାକୁ ଠିକ୍ ହିସାବରେ ଯଦି ଅପରେସନ୍ କରାଯାଏ, ତାହେଲେ ମଣିଷ ପରବର୍ତ୍ତୀ ସମୟରେ କିଛି ଦିନ ରେଷ୍ଟ ପରେ ସମ୍ପୂର୍ଣ୍ଣ ଭାବରେ ନର୍ମାଲ ଜୀବନଯାପନ କରିପାରିବ। ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି ଯେ ପ୍ରଥମ ତ ହେଲା ଯେ ସର୍ଭାଇକାଲ ଯେଉଁ ସ୍ପଣ୍ଡିଲୋସିସ୍ ହୁଏ, ୟୁଜୁଆଲି ସେଟା ହେଉଛି ଗୋଟେ ଏଜ୍ ରିଲେଟେଡ୍ ଡିଜିଜ୍ଟା। ବୟସ ବୃଦ୍ଧି ସାଙ୍ଗେ ସାଙ୍ଗେ ଆମର ସ୍ପାଇନାଲ କର୍ଡରେ ବଡିର ଶରୀର ବିଭିନ୍ନ ଅଙ୍ଗରେ ପରିବର୍ତ୍ତନ ହୁଏ। ସେମିତି ଭାବରେ ଆମର ଯେଉଁ ହାଡ଼ ଅଛି ବେକ ହାଡ଼ରେ ମଧ୍ୟ ପରିବର୍ତ୍ତନ ଘଟିଥାଏ ଏବଂ ଯଦ୍ୱାରା କି ଯେଉଁ ସ୍ପାଇନାଲ କର୍ଡ କମ୍ପ୍ରେସନ୍ ହୁଏ। ତ ମୁଁ ଆପଣଙ୍କୁ ଡେଫିନେଟଲି କହିବି ଯେ ତା ପାଇଁ ଯେଉଁ ରେଗୁଲାର ଏକ୍ସରସାଇଜ, ଆମର ୱେଟ୍ ରିଡକ୍ସନଟା ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଆମକୁ ରେଗୁଲାର ଏକ୍ସରସାଇଜ କରିବାର ଆବଶ୍ୟକତା ରହିଛି। ଆଜି ଯୋଗ ଦିବସ, ମୁଁ ଡେଫିନେଟଲି କହିବି ଯେ ଆମର କିଛିଟା ଏକ୍ସରସାଇଜ ଅଛି ନେକ୍ ମସଲ୍ ପାଇଁ, ବ୍ୟାକ୍ ମସଲ୍ ପାଇଁ, ଯେଉଁଟା ଗୁଡ଼ାକ ରେଗୁଲାରଲି କଲେ ଆମର ମସଲ୍ ଯଦି ଷ୍ଟ୍ରଙ୍ଗ ହେବ, ମାନେ ଆମର ସେ ଯେଉଁ ଭାର୍ଟେବ୍ରା ବା ବୋନ୍ ଉପରେ ପ୍ରେସର କମ୍, ଡିଜେନେରେଟିଭ୍ ଚେଞ୍ଜେସ୍ କମ୍ ହେବ। ତ ଡେଫିନେଟଲି ଆପଣ ୱେଟ୍ ରିଡକ୍ସନ୍ କରିବା ସଙ୍ଗେ ସଙ୍ଗେ କିଛିଟା ଏକ୍ସରସାଇଜ କରିବେ, ଆଉ ଯେଉଁ ଖାଦ୍ୟ ଯେଉଁ ଆମେ ଖାଉଛୁ ସେଇଟା ଗୋଟେ ବାଲାନ୍ସ ଡାଏଟ୍ ହେବା କଥା। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆମେ ତକିଆ ପକେଇକି ଯେଉଁ ଶୋଉଛୁ ଗୋଟେ ଗଦିରେ, ବର୍ତ୍ତମାନ ମାନେ ବଡ଼ ବଡ଼ ଗଦିରେ ଆରାମଦାୟକ, ସେଇଟା ମାନେ ଓଲଟା ଯେଉଁ ଆମର ଯେଉଁ କର୍ଭେଚର ଥାଏ, ଆମର ଯେଉଁ ସ୍ପାଇନାଲ କର୍ଡ ଗୋଟେ କର୍ଭେଚର ଥାଏ, ସେ କର୍ଭେଚରକୁ ଡିଫର୍ମ କରେ। ତ ମୁଁ ଗୋଟେ ଜିନିଷ କହିବି ଯେ ଆମେ ଯେଉଁ ଆରାମଦାୟକ ନାହିଁ, ଗୋଟେ ପଟା ଖଟରେ ଶୋଇବା କଥା, ଆଉ ତକିଆ, ମୋଟା ତକିଆ ଦେବା କଥା ନୁହେଁ ଏବଂ ରେଗୁଲାର ଏକ୍ସରସାଇଜ କରିବା କଥା। ଆଉ ଯେଉଁମାନଙ୍କୁ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ହେଇଛି, ସେମାନେ ଝୁଙ୍କିକିରି କାମ କରିବା କଥା ନୁହେଁ, ଅଧିକ ଓଜନ ଉଠେଇବା କଥା ନୁହେଁ, କିନ୍ତୁ ରେଗୁଲାର ଏକ୍ସରସାଇଜ ଯେଉଁଟା ଦରକାର ନିହାତି, ୱେଟ୍ ରିଡକ୍ସନ୍ ଏବଂ ଆମର ଯେଉଁ ଖାଦ୍ୟ ଫାଦ୍ୟ ଠିକ୍ ହିସାବରେ କରିବା, ତାହେଲେ ମୁଁ ଭାବୁଛି ସର୍ଭାଇକାଲ ଆମେ ଅତି ଭଲ ଭାବରେ ମ୍ୟାନେଜ କରିପାରିବା। ଦେଖନ୍ତୁ, ମୁଁ ଯେମିତି କହିଲି ଯେ ଯେଉଁମାନେ ବାର୍ଦ୍ଧକ୍ୟଜନିତ ରୋଗ ଗୁଡ଼ାକ ଯେଉଁଟା ବି ହୁଏ ପ୍ରାୟତଃ ମୁଖ୍ୟତଃ ସେଇଟା ତ କେହି ନାହିଁ, କିନ୍ତୁ ଆମେ କିଛି ମାତ୍ରା ତାକୁ ଡିଲେ କରିପାରିବା, ତ ପ୍ରୋଗ୍ରେସନକୁ ଆମେ ହଲ୍ଟ କରିପାରିବା। ପୁରା ମାତ୍ରାରେ ଆମେ ତ ତାକୁ ବନ୍ଦ କରିପାରିବାନି, କାରଣ ବୟସ ବଢ଼ିବା ସଙ୍ଗେ ସଙ୍ଗେ କିଛିଟା ଡିଜେନେରେଟିଭ୍ ଚେଞ୍ଜେସ୍, ସେଇଟା ପ୍ରକୃତିର ନିୟମ, ବଡିର ମାନେ କ୍ଷୟ ହେବ, ଆରମ୍ଭ ହେବ। ତ ସେ କ୍ଷୟ ମାନେ ଯେଉଁ ଲ ଅଛି, ସେ ନିୟମଟା ତ ହେବ, କିନ୍ତୁ ଆମେ ତାକୁ ଡିଲେ କରିବା ପାଇଁ ମୁଁ ଯେଉଁ ଆପଣଙ୍କୁ ଏକ୍ସରସାଇଜ କହିଲି, ତାପରେ କିମ୍ବା ଆପଣଙ୍କୁ ଯେଉଁ ଖାଦ୍ୟପେୟ ଦେବା, ତାପରେ ଆମେ ଯେଉଁ ପୋଶ୍ଚର ବସିଲା ବେଳେ, ସବୁଥିରୁ ମହତ୍ୱପୂର୍ଣ୍ଣ ହେଲା ଆପଣ ଯେଉଁ ବସୁଛନ୍ତି ସେ ପୋଜିସନଟା, ଆମେ କିଭଳି ଭାବରେ ପୋଶ୍ଚରରେ ବସିବା କଥା। ଆମେ ଏମିତି ଆଗକୁ ନଇଁକିରି ବସିବା କଥା ନୁହେଁ, ଆମେ ଯେଉଁ ଗଦି ଯେମିତି ଗଦିରେ ବସିବା କଥା ନୁହେଁ, ଆମେ ଷ୍ଟ୍ରେଟ୍ ପୁରା ଆମର ବ୍ୟାକବୋନ୍କୁ ଯେଉଁ ପୋଜିସନ, ଯେଉଁ କର୍ଭ ଅଛି, ସେଇ କର୍ଭ ହିସାବରେ ବସିବା ନିହାତି ଆବଶ୍ୟକ। ଏଇଟା ବହୁତ ବଡ଼ କଥା ନୁହେଁ, ଘରେ ବି ଆପଣ କରିପାରିବେ। ଆପଣ ଆପଣଙ୍କର ୱେଟ୍କୁ କେମିତି କରି ମାନେ ନର୍ମାଲ ୱେରେ ଆମର ଯେଉଁ ବଡିର ୱେଟ୍ ଅଛି, ସେଣ୍ଟର ଅଫ୍ ଗ୍ରାଭିଟି ଦେଇକିରି ଆମର ଲେଗ୍ ଦେଇକିରି ତଳକୁ ଯାଇଥାଏ। ତ ସେଇ ପୋଶ୍ଚର, ଯେଉଁ ପୋଶ୍ଚରରେ ଗୋଟେ ବଡିଟା ୱେଟ୍ଟା ଯିବା କଥା, ସେମିତି ଯିବା କଥା। ଆମେ ଯଦି ପୋଶ୍ଚର ଠିକ୍ ରଖିବାନି, ଆପଣଙ୍କର ଠିଆ ହେବା ଷ୍ଟାଇଲ୍ ଠିକ୍ ନାହିଁ, ବସିବା ଷ୍ଟାଇଲ୍ ଠିକ୍ ନାହିଁ, ତାହେଲେ ଡେଫିନେଟଲି ଆମର ସ୍ପାଇନାଲ ଉପରେ ପ୍ରେସର ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ପାଇଁ ମାନେ ଗୋଟେ ପ୍ରକାର ଫିଲ୍ଡ ଜମାଇବ। ତ ସେ ଦୃଷ୍ଟିରୁ ଯେଉଁମାନେ ବୟସ୍କ ଅଛନ୍ତି, ତାଙ୍କର ପୁଅମାନେ ବାହାରେ ଅଛନ୍ତି।
ଏଇଟା ବଡ଼ ପ୍ରୋବ୍ଲେମ ନୁହେଁ ଯଦି ଆପଣ ଠିକ୍ ସମୟରେ ଠିକ୍ ଡାକ୍ତରଙ୍କ ପରାମର୍ଶ ହିସାବରେ ଆପଣଙ୍କ ଖାଦ୍ୟପେୟ ତଥା ଆପଣଙ୍କର ଲାଇଫଷ୍ଟାଇଲକୁ ଯଦି ମଡ଼ିଫାଏ କରିବେ ଏବଂ ବସିବା ପୋଶ୍ଚରରୁ ଆରମ୍ଭ କରି ଶୋଇବା ପୋଶ୍ଚର ଯଦି ଠିକ୍ ହିସାବରେ କରିବେ, ଡେଫିନେଟଲି ମୁଁ ଏତିକି କହିବି ଯେ ଆପଣ ମାନେ ଏ ସର୍ଭାଇକାଲ ସ୍ପଣ୍ଡିଲୋସିସ୍କୁ ନିଶ୍ଚୟ ୱେଟ୍ ରିଡକ୍ସନ୍ ଇମ୍ପୋର୍ଟାଣ୍ଟ। ମୁଁ କହିବି ଯେ ଯେଉଁମାନେ ମେଦବହୁଳତା ଶିକାର ହେଉଛନ୍ତି ବା ଓବେସିଟିର ଶିକାର ହେଉଛନ୍ତି, ସେମାନଙ୍କ କ୍ଷେତ୍ରରେ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ର ଚାନ୍ସେସ୍ ବେଶୀ ଥାଏ। ଆଉ ଯେଉଁମାନଙ୍କର ଫିମେଲ୍ ଅଷ୍ଟିଓପୋରୋଟିକ୍ ଚେଞ୍ଜେସ୍ ଅଛି, ଯେଉଁମାନଙ୍କର ଭିଟାମିନ୍ ଡି ଡେଫିସିଏନ୍ସି ରହୁଛି, ଯେମିତିକି ଓମେନ୍ ଗୁଡ଼ାକ ଯାହାର ମେନ୍ସଟା ବନ୍ଦ ହେଇଯାଏ, ସେମାନଙ୍କ କ୍ଷେତ୍ରରେ ଏଇ ଚେଞ୍ଜେସ୍ ଗୁଡ଼ାକ ଜଲ୍ଦି ହୁଏ। ତା ଛଡ଼ା କିଛି ଜେନେଟିକ୍ ଫ୍ୟାକ୍ଟର ମଧ୍ୟ ଅଛି, ଯେଉଁଟାକି ଆମର ପ୍ରୋଗ୍ରେସନଟା ବଢ଼େଇଥାଏ। ତ ଜେନେଟିକ୍ ଫ୍ୟାକ୍ଟର ତ ଆମ ହାତରେ ନାହିଁ, କିନ୍ତୁ ପୋଶ୍ଚର, ଠିକ୍ ପୋଶ୍ଚରରେ ବସିବା, ଠିକ୍ ଖାଦ୍ୟପେୟ, ସୁଷମା ବାଲାନ୍ସ ଡାଏଟ୍ ଖାଇବା ଏବଂ ଚାଲିବା, ଆମର ଲାଇଫଷ୍ଟାଇଲକୁ ମଡ଼ିଫାଏ କରିବା, ଯାହା ଆମ ହାତରେ। ସ୍ମୋକିଂ ହିଷ୍ଟ୍ରି ଅଛି, ଆଲକୋହଲ ହିଷ୍ଟ୍ରି ଅଛି, ଏସବୁକୁ ମଧ୍ୟ ଆଭଏଡ଼ କରିବା ଆବଶ୍ୟକ, କାରଣ ଏସବୁ ସ୍ମୋକିଂ ହିଷ୍ଟ୍ରି ଅଷ୍ଟିଓପୋରୋସିସ୍ କରେ ଏବଂ ଏହା ସର୍ଭାଇକାଲ ସ୍ପଣ୍ଡିଲୋସିସ୍କୁ ଆହୁରି ତୀବ୍ରତର କରାଇଥାଏ। ଫିମେଲ୍ କ୍ଷେତ୍ରରେ ମୁଁ ଏତିକି କହିବି ଯେ ଫିମେଲ୍ ମାନେ ମେନ୍ସ ବନ୍ଦ ହେଇଯିବା ପରେ ପୋଷ୍ଟ ମେନୋପୋଜାଲ ତାଙ୍କୁ ଭିଟାମିନ୍ D3 ଆବଶ୍ୟକତା ଥାଏ, ଯେହେତୁ ତାଙ୍କର ବୋନ୍ ଗୁଡ଼ାକ ଡିଜାଷ୍ଟର ଷ୍ଟାର୍ଟ ହୁଏ, ବୋନ୍ କଣା କଣା ହେଇ ପୋରସ୍ ହେଇଯାଏ, ଯଦ୍ୱାରା କି ଆମେ ଅଷ୍ଟିଓପୋରୋସିସ୍ କହୁ, ଫ୍ରାକ୍ଚର ହେବାର ସମ୍ଭାବନା ଥାଏ ଏବଂ ଏଇ ଯେଉଁ ଡିଜେନେରେଟିଭ୍ ଚେଞ୍ଜେସ୍ ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ। ତ ସବୁ ଦୃଷ୍ଟିରୁ ଦେଖିଲେ ବାଲାନ୍ସ ଡାଏଟ୍, ପୋଶ୍ଚର, ଠିକ୍ posture, regular exercise, weight reduction, ଏ ଯଦି ଆପଣ ସବୁ କରିବେ, ତାହେଲେ ଆପଣ ଡେଫିନେଟଲି ସର୍ଭାଇକାଲ ସ୍ପଣ୍ଡିଲୋସିସ୍କୁ କିଛି ମାତ୍ରାରେ ପ୍ରିଭେଣ୍ଟ କରିପାରିବେ। ୟୁଜୁଆଲି ଯେଉଁ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଏଇ ଡିଜେନେରେଟିଭ୍ ଚେଞ୍ଜେସ୍ ହୁଏ, କିନ୍ତୁ ବର୍ତ୍ତମାନ ବହୁତ ଲୋକଙ୍କ କ୍ଷେତ୍ରରେ ୟଙ୍ଗ ଏଜ୍ରେ ମଧ୍ୟ ଆର୍ଥରାଇଟିସ୍ ଦେଖାଯାଉଛି। ତାର କାରଣ ହେଲା ଆମର ଯେଉଁ ଲାଇଫଷ୍ଟାଇଲ, ଆମେ ଯେଉଁ ଠିକ୍ ପୋଜିସନରେ ବସୁନାହୁଁ, ଆମର ଷ୍ଟ୍ରେସ୍ ରହୁଛି, ଆମର ଖାଦ୍ୟପେୟରେ ଠିକ୍ ରହୁନି, ଆମର ୱେଟ୍ ବଢ଼ି ବଢ଼ି ଚାଲିଛି, ଟିଭି ମୋବାଇଲ ଦେଖୁଛୁ ଆଉ ଆମେ ଖାଲି। ତ ବହୁତ ଗୁଡ଼ାଏ ମଲ୍ଟି ଫ୍ୟାକ୍ଟୋରିଆଲ ଅଛି। ଯଦ୍ୟପି ଏହା ମୁଖ୍ୟତଃ ଏଲ୍ଡରଲି ଡିଜିଜ୍, ମାନେ ବୁଢ଼ା ଲୋକ, ବୃଦ୍ଧା ବାର୍ଦ୍ଧକ୍ୟ ଜନିତ ରୋଗ, କିନ୍ତୁ ୟଙ୍ଗ ଲୋକ ଯେଉଁମାନଙ୍କ ଗୋଟେ ଜେନେଟିକ୍ସ କିଛି ଅଛି, ଯେଉଁମାନଙ୍କର ସ୍ମୋକିଂ ହ୍ୟାବିଟ୍ ଅଛି କିମ୍ବା ବ୍ୟାଡ୍ ହ୍ୟାବିଟ୍ କିଛି ଅଛି, ଆଲକୋହଲ ଅଛି କିମ୍ବା କିଛି ଔଷଧ ଖାଉଛନ୍ତି, ଯେମିତି ଷ୍ଟିରଏଡ଼ ଫିରଏଡ଼ ଖାଉଛନ୍ତି, ଏଇମାନଙ୍କ କ୍ଷେତ୍ରରେ ଅଷ୍ଟିଓ ଆର୍ଥରାଇଟିସ୍ ବା ଯାହାକୁ ଆମେ ସର୍ଭାଇକାଲ ଆର୍ଥରାଇଟିସ୍ କହୁ ବା ସର୍ଭାଇକାଲ ସ୍ପଣ୍ଡିଲୋସିସ୍ କହୁ, ତାଙ୍କର ସମ୍ଭାବନା ବଢ଼ିଯାଇଥାଏ। କିନ୍ତୁ ଏହାର ଚିକିତ୍ସା ସମ୍ଭବପର। ଆମେ ପ୍ରଥମେ କନଜରଭେଟିଭ ମ୍ୟାନେଜମେଣ୍ଟ ଦେଖୁ, ୱେଟ୍ କରୁ। ଯଦି କନଜରଭେଟିଭ ମାଇଲ୍ଡ କମ୍ପ୍ରେସନ୍ ଅଛି, ଖାଲି ରେଡିକୁଲାର ପେନ୍ ହେଉଛି, ଆମେ ତାକୁ କନଜରଭେଟିଭ ମ୍ୟାନେଜମେଣ୍ଟ କିଛି ଫିଜିଓଥେରାପି ମାଧ୍ୟମରେ ଆମେ ତାକୁ କମ୍ କରିପାରିବା। ଯଦି ତଦ୍ୱାରା ତଥାପି ମଧ୍ୟ ରୋଗଟା ଭଲ ହେଉନି, ତାହେଲେ ଆମେ ବଡ଼ ନ୍ୟୁରୋ ସର୍ଜନ ଏବଂ ଅର୍ଥୋପେଡ଼ିକ୍ ସର୍ଜନର ପରାମର୍ଶ ନେଇ ଦରକାର ପଡ଼ିଲେ ଫିକ୍ସେସନ୍ ବା ଅନ୍ୟ କୌଣସି ମାଧ୍ୟମରେ ସର୍ଜରୀ କରିକିରି, ଲାମିନେକ୍ଟୋମି କରିକିରି, ବିଭିନ୍ନ ପ୍ରକାର ଅପରେସନ୍ ଅଛି, କରିକରି ଆପଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିପାରିବେ। କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ କହିବି ଯେ କମ୍ପ୍ରେସନ୍ ହେବା ଆଗରୁ ଆପଣଙ୍କ ନ୍ୟୁରୋଲୋଜିକାଲ ଡେଫିସିଟ୍, ଯେମିତିକି ଆପଣଙ୍କର ହାତ ଗୋଡ଼ ଆଗରୁ ଯଦି ଅପରେସନ୍ କରିବେ, ଆପଣଙ୍କ ଚାନ୍ସେସ୍ ଅଫ୍ ରିଭାଇଭାଲ ବା chances of success it is high. ଯଦି ୱାନ୍ସ ଆପଣଙ୍କର ପେନ୍ ହେଲା, ପେନ୍ ତ ଚଳିବ, ପେନ୍ ମଧ୍ୟ ହେବା ପର୍ଯ୍ୟନ୍ତ ଆପଣ ଡାକ୍ତର ପରାମର୍ଶ ନେଇକରି ସିଟି କିମ୍ବା MRI କରିବେ, ତାପରେ ଜଣାପଡ଼ିବ ଯେ କେତେ କମ୍ପ୍ରେସନ୍ ଅଛି, ତାପରେ ଆପଣ ଅପରେସନ୍ ନେବେ ନା ନେବେ ଡିସିଜନ୍ ନେବେ। କିନ୍ତୁ ଆପଣ ୱାନ୍ସ ଯଦି ୱିକନେସ୍ ଡେଭଲପ୍ କରିଗଲାଣି ବୋଇଲେ ଆଉ ୱିକନେସ୍ ଡିଲେ ହେଇଗଲାଣି, ତ ସେଥିରେ ସକ୍ସେସ୍ ରେଟ୍ କମିଯାଏ। ତେଣୁ ଆପଣ ଆଡ଼ଭାନ୍ସ ଷ୍ଟେଜ୍ରୁ ନ ଯାଇ ଯଦି ଆପଣଙ୍କ ସିଭିୟର ପେନ୍ ହେଉଛି କିମ୍ବା କିଛି ହାତ ଗୁଡ଼ା ଝିମ୍ ଝିମ୍ ଲାଗୁଛି କିମ୍ବା ହାତ ଗୁଡ଼ା ଦୁର୍ବଳ ଆରମ୍ଭ ହେଉଛି, ସାଙ୍ଗେ ସାଙ୍ଗେ ଡାକ୍ତର ପରାମର୍ଶ ନେଲେ ଆପଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇପାରିବେ।